ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 13 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଅଷ୍ଟ୍ରେଲିଆ ଉପରେ ଆକ୍ରମଣ ଧମକ ଦେଲା ଚୀନ ସରକାରୀ ଗଣମାଧ୍ୟମ। ତାଇୱାନ ପ୍ରସଙ୍ଗରେ ଅଷ୍ଟ୍ରେଲିଆ ଉପରେ ଚୀନ ଆକ୍ରମଣ କରିବ। ଅଷ୍ଟ୍ରେଲିଆ ଯଦି ତାଇୱାନ ପ୍ରସଙ୍ଗକୁ ନେଇ ସମ୍ଭାବ୍ୟ ସାମରିକ ବାବଦରେ ସମ୍ପୃକ୍ତ ହୁଏ, ତେବେ ତାହା ଉପରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରାଯିବ। ଏଭଳି ଧମକ ଦେଇଛି ଚୀନର ସରକାରୀ ଗଣମାଧ୍ୟମ। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଗତ ସପ୍ତାହରେ ମୁଖ୍ୟ ସମ୍ପାଦକ ହୁ ଜିଜିନଙ୍କ ଦ୍ୱାରା ପ୍ରକାଶିତ ସମ୍ପାଦକୀୟରେ କୁହାଯାଇଛି, ଅଷ୍ଟ୍ରେଲିଆର ଅତିମାତ୍ରାରେ ବଳ ପ୍ରୟୋଗକୁ ପ୍ରତିହତ କରାଯିବା ଯୋଜନା ଚୀନ କରିବାର ଆବଶ୍ୟକତା ରହିଛି। ଏଥିରେ ହୁ କହିଛନ୍ତି, ଅଷ୍ଟ୍ରେଲିଆ ଯଦି ତାଇୱାନ ପ୍ରସଙ୍ଗକୁ ନେଇ ସାମରିକ ବିବାଦରେ ଲିପ୍ତ ରହେ, ତେବେ ଚୀନ ତାହା ଉପରେ ଦୀର୍ଘଗାମୀ କ୍ଷେପଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିବା ଉଚିତ। ନମ୍ବର 2, ଚୀନା କମ୍ପାନୀ ବିନା 5G network ପରୀକ୍ଷା ଲାଗି ଭାରତ ନେଇଥିବା ନିଷ୍ପତ୍ତି ଚମତ୍କାର, କହିଲା ଯୁକ୍ତରାଷ୍ଟ୍ର ଆମେରିକା। ଚୀନା କମ୍ପାନୀ ହୁଏଇ ଏବଂ ଜେଡଟି ଆଦିକୁ ବାଦ୍ ଦେଇ ଅନ୍ୟମାନଙ୍କୁ 5G ପରୀକ୍ଷା ପାଇଁ ଅନୁମତି ଦେବା ଲାଗି ଭାରତ ଗ୍ରହଣ କରିଥିବା ନିଷ୍ପତ୍ତି ଚମତ୍କାର ବୋଲି ଯୁକ୍ତରାଷ୍ଟ୍ର ଆମେରିକା ବୈଦେଶିକ ବିଭାଗର ଜଣେ ଶୀର୍ଷସ୍ତରୀୟ ଅଧିକାରୀ କହିଛନ୍ତି। ଚୀନ ଦ୍ୱାରା ନିର୍ମିତ ନେଟୱାର୍କ ଉପକରଣ ସବୁ ଚୀନ ଦ୍ୱାରା ନିୟନ୍ତ୍ରଣ ହେଉଥିବାରୁ ସେଗୁଡ଼ିକୁ ବ୍ୟବହାର କରିବା ବିପଜ୍ଜନକ ବୋଲି ସେ ଗଭୀର ଚିନ୍ତା ପ୍ରକଟ କରି କହିଛନ୍ତି। ସୂଚନାଯୋଗ୍ୟ, 5G ପରୀକ୍ଷଣ ଲାଗି ଗତ ସପ୍ତାହରେ ଭାରତର ଦୂରସଞ୍ଚାର ବିଭାଗ ରିଲାଏନ୍ସ ଜିଓ, ଭାରତ ବାୟୋଟେକ୍, ଭୋଡାଫୋନ୍ ଆଇଡିଆ ଏବଂ ଏମ୍ଟିଏନ୍ଏଲ୍ ଆଦି ଟେଲିକମ୍ କମ୍ପାନୀମାନଙ୍କର ଆବେଦନ ସବୁକୁ ଅନୁମୋଦନ କରିଛି। କିନ୍ତୁ ସେମାନଙ୍କ ମଧ୍ୟରୁ କେହି ଚୀନା କମ୍ପାନୀ ନିର୍ମିତ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରିପାରିବେ ନାହିଁ ବୋଲି ଦୂରସଞ୍ଚାର ବିଭାଗ ସର୍ତ୍ତ ରଖିଛି। ନମ୍ବର 3, ଜେରୁଜେଲମର ଟେମ୍ପଲ ମାଉଣ୍ଟ ହିଂସାକାଣ୍ଡ ଘଟଣାରେ ଗଭୀର ଚିନ୍ତା ଭଦ୍ରେକ କଲା ଭାରତ। ଇସ୍ରାଏଲ ଏବଂ ପାଲେଷ୍ଟାଇନଙ୍କ ମଧ୍ୟରେ ଉତ୍ତେଜନା ତେଜୁଥିବା ବେଳେ ଜେରୁଜେଲମର ଟେମ୍ପଲ ମାଉଣ୍ଟ ଏବଂ ନିକଟବର୍ତ୍ତୀ ଶେଖ ଜରା ଏବଂ ସିଲୱାନରେ ସ୍ଥାନାନ୍ତରୀକରଣ ଯୋଗୁଁ ଭାରତ ଗଭୀର ଚିନ୍ତା ଭଦ୍ରେକ କରିଛି। ସ୍ଥିତାବସ୍ଥା ପରିବର୍ତ୍ତନ ନ କରିବା ଲାଗି ମଧ୍ୟ ଭାରତ ଉଭୟ ପକ୍ଷଙ୍କୁ କହିଛି। ଜାତିସଂଘ ଦୂତାବାସରେ ଥିବା ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ଟ୍ୱିଟ୍ କରି କହିଛନ୍ତି, ହାରାମ ଅଲ୍ ସରିଫ ଟେମ୍ପଲ ମାଉଣ୍ଟରେ ହୋଇଥିବା ସଂଘର୍ଷ ହିଂସାକାଣ୍ଡ ଯୋଗୁଁ ଭାରତ ଗଭୀର ଚିନ୍ତିତ। ନିକଟବର୍ତ୍ତୀ ଅଞ୍ଚଳରେ ଶେଖ ଜରା ଓ ସିଲୱାନରେ ସ୍ଥାନାନ୍ତରଣ ଯୋଗୁଁ ମଧ୍ୟ ଭାରତ ସମପରିମାଣରେ ଚିନ୍ତିତ। ନମ୍ବର 4, ଭାରତର ସିରମ ଇନଷ୍ଟିଚ୍ୟୁଟ୍ ସହିତ ମିଳିତ ଭାବେ ଜନସନ ଆଣ୍ଡ ଜନସନ ମହାମାରୀ ଟିକା ଉତ୍ପାଦନ କରିବା ଲାଗି ଆମେରିକା ଆଗ୍ରହୀ। ଭାରତରେ ମିଳିତ ଭାବେ ଜନସନ ଆଣ୍ଡ ଜନସନ ଏକ ଡୋଜ୍ ବିଶିଷ୍ଟ ମହାମାରୀ ଟିକା ଉତ୍ପାଦନ କରିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକା ଆଗ୍ରହୀ ଏବଂ ସେଥିପାଇଁ ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଭଳି ଉତ୍ପାଦନକାରୀଙ୍କ ସହଯୋଗ ଆବଶ୍ୟକ ବୋଲି ମଙ୍ଗଳବାର ଦିନ ୟୁଏସ୍ଏ ଦୂତାବାସର ଚାର୍ଜ ଡି ଆଫେୟାର୍ସ ଡାନିଏଲ ବି ସ୍ମିଥ୍ କହିଛନ୍ତି। ଏ ସମ୍ପର୍କରେ ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସହ ଆଲୋଚନା ଚାଲିଥିବା କଥା ସେ ସୂଚନା ଦେଇଛନ୍ତି। ନମ୍ବର 5, ଆରବ ସାଗରରେ ବାତ୍ୟା ଓଡ଼ିଶା ଉପରେ କୌଣସି ପ୍ରଭାବ ରହିବ ନାହିଁ, କହିଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟାର ରୂପରେଖ ଦିନକୁ ଦିନ ସ୍ପଷ୍ଟ ହୋଇଥିବା ବେଳେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ରହିବ ନାହିଁ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 14 ତାରିଖ ଦିନ ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 15 ତାରିଖ ବେଳକୁ ଏହା ଲକ୍ଷାଦ୍ୱୀପ ତଥା ଦକ୍ଷିଣ ପୂର୍ବ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକ ଡିପ୍ରେସନରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ 16 ତାରିଖ ବେଳକୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକ ବାତ୍ୟା ରୂପ ନେବ ବୋଲି ଆଇଏମ୍ଡି କହିଛି। ନମ୍ବର 6, ପାଞ୍ଚଟି ଦେଶରୁ 5805 ମେଟ୍ରିକ୍ ଟନ୍ ତରଳ ମେଡିକାଲ ଅକ୍ସିଜେନ୍ ଆମଦାନୀ କରିବ ଭାରତ। ଦେଶରେ ଅକ୍ସିଜେନ୍ ଯୋଗାଣ ପ୍ରକ୍ରିୟା କ୍ଷିପ୍ରତର କରିବା ଲାଗି କେନ୍ଦ୍ର ସରକାର ବିଭିନ୍ନ ଉପାୟ କରିବା ସହ ବିଦେଶରୁ 5805 ମେଟ୍ରିକ୍ ଟନ୍ ତରଳ ମେଡିକାଲ ଅମ୍ଳଜାନ ଆମଦାନୀ କରିବ ବୋଲି ମଙ୍ଗଳବାର ଦିନ ଗୃହ ବ୍ୟାପାର ମନ୍ତ୍ରାଳୟ କହିଛି। ସରକାର ଦେଶରେ ଅକ୍ସିଜେନ୍ ଉତ୍ପାଦନ ବୃଦ୍ଧି କରିଛନ୍ତି ଏବଂ ପିଏମ୍ କେୟାର ଫଣ୍ଡ ଦ୍ୱାରା 1 ଲକ୍ଷ ଅକ୍ସିଜେନ୍ କନସେନ୍ଟ୍ରେଟର ଖରିଦ କରିବେ ବୋଲି ମଙ୍ଗଳବାର ଦିନ ଗୃହ ବ୍ୟାପାର ମନ୍ତ୍ରାଳୟ ଅତିରିକ୍ତ ସଚିବ ସୂଚନା ଦେଇଛନ୍ତି। ନମ୍ବର 7, ମହାମାରୀ ଔଷଧ ଭିରାଫିନ୍ର ଦାମ ଘୋଷଣା କଲା କମ୍ପାନୀ। ମହାମାରୀରେ ଗୁରୁତର ଥିବା କିମ୍ବା ଅକ୍ସିଜେନ୍ ଆବଶ୍ୟକ କରୁଥିବା ଆକ୍ରାନ୍ତଙ୍କ ପାଇଁ ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ ଭିରାଫିନ୍ ରାମବାଣ ସଦୃଶ। ଗତମାସ ଅନ୍ତିମ ସପ୍ତାହରେ ଏହି ଔଷଧକୁ ଅନୁମତି ଦେଇଥିଲା ଡିଜିସିଏ। ଏବେ ଏହି ଔଷଧର ଦାମ ଘୋଷଣା କରିଛି କମ୍ପାନୀ। ଡୋଜ୍ ପିଛା ଏହି ଭିରାଫିନ୍ର ଦାମ 11,995 ଟଙ୍କା ରହିଛି। ଏହି ଭିରାଫିନ୍ ପେଗିଲେଟେଡ୍ ଇଣ୍ଟରଫେରନ୍ ଆଲଫା 2 ନାମରେ ମଧ୍ୟ ଜଣାଶୁଣା। ଏହା ପ୍ଲାଜମିଡ୍ ଆଧାରିତ ଏକ ପ୍ରକାର ଟିକା ବୋଲି ମଧ୍ୟ କୁହାଯାଉଛି। ତିନୋଟି ଡୋଜ୍ ଜଣେ ଆକ୍ରାନ୍ତ ନେବେ ବୋଲି ଜଣାପଡ଼ିଛି। ନମ୍ବର 8, ମହାମାରୀ ଆକ୍ରାନ୍ତ ହେଲେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ମହାମାରୀ ଆକ୍ରାନ୍ତ ହେଲେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ସହ କାମ କରୁଥିବା ଜଣେ କର୍ମଚାରୀ ମଧ୍ୟ ମହାମାରୀ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଯଦିଓ ବିଚାରପତି ସୁସ୍ଥ ଅଛନ୍ତି, ତଥାପି ସୂତ୍ରରୁ ଜଣାପଡ଼ିଛି ଯେ ବିଚାରପତିଙ୍କ ନେତୃତ୍ୱରେ ଗଠନ ହୋଇଥିବା ଖଣ୍ଡପୀଠ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ କୌଣସି ଶୁଣାଣି କରିବ ନାହିଁ। ନମ୍ବର 9, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭୁଲ ନିଷ୍ପତ୍ତି ଯୋଗୁଁ ବିଶ୍ୱ ମହାମାରୀର ସମ୍ମୁଖୀନ ହେଲା, ଅନ୍ତର୍ଜାତୀୟ ତଦନ୍ତ ରିପୋର୍ଟରୁ ସ୍ପଷ୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅପାରଗତା ଓ କେତେକ ଭୁଲ ନିଷ୍ପତ୍ତି ଯୋଗୁଁ ବିଶ୍ୱ ମହାମାରୀ ପରି ଏକ ବିଶ୍ୱ ମହାମାରୀର ସମ୍ମୁଖୀନ ହୋଇଛି। ଯଦି ଠିକ୍ ସମୟରେ ସତର୍କ ସୂଚନା ଦିଆଯାଇଥାନ୍ତା, ତେବେ ଏହି ଦୁର୍ଦ୍ଦଶାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା ବୋଲି ଏକ ଅନ୍ତର୍ଜାତୀୟ ତଦନ୍ତରୁ ଜଣାପଡ଼ିଛି। ଜେନିଭା ସ୍ଥିତ ମହାମାରୀ ପ୍ରସ୍ତୁତି ଓ ମୁକାବିଲା ସମ୍ପର୍କିତ ସ୍ୱାଧୀନ ସଂଗଠନ ପକ୍ଷରୁ କରାଯାଇଥିବା ଏହି ତଦନ୍ତରେ କୁହାଯାଇଛି ଯେ ଡବ୍ଲ୍ୟୁଏଚ୍ଓର ଦ୍ୱାରା ନିଆଯାଇଥିବା କେତେକ ଭୁଲ ନିଷ୍ପତ୍ତି ଯୋଗୁଁ ସମଗ୍ର ବିଶ୍ୱର ପ୍ରାୟ 33 ଲକ୍ଷ ଲୋକ ମୃତ୍ୟୁ ମୁଖରେ ପଡ଼ିଲେ ଓ ବିଶ୍ୱ ଅର୍ଥନୀତିକୁ ବହୁ ମୂଲ୍ୟ ଦେବାକୁ ପଡୁଛି। ଡବ୍ଲ୍ୟୁଏଚ୍ଓକୁ କଠୋର ସମାଲୋଚନା କରି ଏହି ତଦନ୍ତ ରିପୋର୍ଟରେ କୁହାଯାଇଛି ଯେ ଏହି ସଂସ୍ଥା ଲୋକମାନଙ୍କ ସୁରକ୍ଷା କରିବାରେ ବିଫଳ ହେଲା। ଚୀନର ଉହାନରେ ଡିସେମ୍ବର 2019ରେ ହିଁ ମହାମାରୀ ପ୍ରଭାବ ଆରମ୍ଭ ହୋଇଥିଲା, କିନ୍ତୁ WHO ଏହାକୁ ଗୁରୁତ୍ୱ ଦେଇନାହିଁ ଓ ଫେବୃଆରୀ 2020 ପର୍ଯ୍ୟନ୍ତ ବହୁମୂଲ୍ୟ ସମୟ ନଷ୍ଟ କରିଦେଲା। ଆମ୍ଫୋଟେରିସିନ୍ ବି ଉତ୍ପାଦନ ବୃଦ୍ଧି ପାଇଁ ଔଷଧ ପ୍ରସ୍ତୁତିକାରୀଙ୍କୁ ପରାମର୍ଶ। ମହାମାରୀ ପରବର୍ତ୍ତୀ ଜଟିଳତା ମ୍ୟୁକୋମାଇକୋସିସ୍ ପୀଡ଼ିତଙ୍କୁ ଡାକ୍ତରଖାନାରେ ଆମ୍ଫୋଟେରିସିନ୍ ବି ଔଷଧ ଖାଇବାକୁ ପରାମର୍ଶ ଦେଇଥିବାରୁ କିଛି ରାଜ୍ୟରେ ଏହାର ଆବଶ୍ୟକତା ସୃଷ୍ଟି ହୋଇଛି। ଅଧିକ ଆମଦାନୀ ହେବା ସହ ଦେଶରେ ଏହି ଔଷଧର ଉତ୍ପାଦନ ବଢ଼ିଲେ ଯୋଗାଣ ସ୍ଥିତି ସୁଧୁରିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ଆମ୍ଫୋଟେରିସିନ୍ ବି ଔଷଧର ଉପଲବ୍ଧତା ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ମହାମାରୀରୁ ସୁସ୍ଥ ହୋଇଥିବା ଲୋକମାନେ ମୁକର ମାଇକୋସିସ୍ ରୋଗରେ ପୀଡ଼ିତ ହୋଇଥିବାରୁ ସେମାନଙ୍କର ଚିକିତ୍ସା ପାଇଁ ଡାକ୍ତରମାନେ ଆମ୍ଫୋଟେରିସିନ୍ ବି ବଟିକା ଖାଇବାକୁ ପରାମର୍ଶ ଦେଉଛନ୍ତି। ଏହି ବଟିକା ଉତ୍ପାଦନ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଔଷଧ ପ୍ରସ୍ତୁତିକାରୀ କମ୍ପାନୀଙ୍କ ସହ କଥାବାର୍ତ୍ତା ଚଳାଇଛନ୍ତି। ନମ୍ବର 11, ଚଳିତ ମାସରେ ବଜାରକୁ ଆସିବ ସ୍ପୁଟନିକ୍ ଭି। ଚଳିତ ମାସ ଶେଷ ଆଡ଼କୁ ଭାରତ ବଜାରରେ ରୁଷିଆର ସ୍ପୁଟନିକ୍ ଭି ଟିକା ଉପଲବ୍ଧ ହେବ। ଭାରତକୁ ପ୍ରଥମ ପର୍ଯ୍ୟାୟରେ 1.5 ନିୟୁତ ସ୍ପୁଟନିକ୍ ଭି ଟିକା ଆସି ପହଞ୍ଚି ସାରିଛି। ଅନେକ ରାଜ୍ୟ ସରକାର, ଘରୋଇ ଡାକ୍ତରଖାନା ଆଦି ଡକ୍ଟର ରେଡ୍ଡିସ୍ ଲ୍ୟାବ୍ ସହିତ ଟିକା ପାଇଁ କଥାବାର୍ତ୍ତା ଚଳାଇଛନ୍ତି। ସ୍ପୁଟନିକ୍ ଭି ଟିକାକୁ ଭାରତରେ ଡକ୍ଟର ରେଡ୍ଡିସ୍ ମାର୍କେଟିଂ କରିବ। ଚଳିତ ମାସ ପହିଲାରେ ପ୍ରଥମ ପର୍ଯ୍ୟାୟରେ ଭାରତକୁ 1.5 ନିୟୁତ ଟିକା ଆସିଥିବା ବେଳେ ଚଳିତ ମାସ ଆଉ 1.5 ନିୟୁତ ଟିକା ଦେଶରେ ଆସି ପହଞ୍ଚିବା ଆଶା କରାଯାଉଛି। ମୋଟ ଉପରେ ଭାରତକୁ 18 ନିୟୁତ ଡୋଜ୍ ସ୍ପୁଟନିକ୍ ଭି ଟିକା ଆସିବ। ନିୟୁତ ଡୋଜ୍ ମେ ମାସରେ ଆସିବାକୁ ଥିବା ବେଳେ ଜୁନରେ 5 ନିୟୁତ ଏବଂ ଜୁଲାଇରେ 10 ନିୟୁତ ଡୋଜ୍ ଟିକା ଆସିବ। ନମ୍ବର 12, ଟିକାର ଦ୍ୱିତୀୟ ଡୋଜ୍ ନେବାରେ ଡେରି ହେଲେ କୌଣସି ଅସୁବିଧା ନାହିଁ। ଦେଶରେ ଟିକାର ଅଭାବ ଦେଖାଦେଇଥିବାରୁ ଲକ୍ଷାଧିକ ଲୋକ ଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ନେଇପାରୁନାହାନ୍ତି। ଦ୍ୱିତୀୟ ଡୋଜ୍ ନେଇପାରୁନଥିବା ଲୋକମାନେ ଏହାକୁ ନେଇ ଚିନ୍ତିତ ରହିଛନ୍ତି। ଏସବୁ ଭିତରେ ସେମାନଙ୍କୁ ଆଶ୍ୱସ୍ତ କରିବା ଭଳି ଖବର ବିଶେଷଜ୍ଞମାନେ ଦେଇଛନ୍ତି। ବିଶେଷଜ୍ଞଙ୍କ ମତରେ ଦ୍ୱିତୀୟ ଡୋଜ୍ ଟିକା ନେବାରେ ବିଳମ୍ବ ହେଲେ କୌଣସି ଅସୁବିଧା ନାହିଁ। ଦ୍ୱିତୀୟ ଡୋଜ୍ ଟିକା ନେବାରେ ବିଳମ୍ବ ହେଲେ ପୁଣି ଥରେ ପ୍ରଥମ ଡୋଜ୍ରୁ ଟିକାକରଣ ଆରମ୍ଭ କରିବାର ଆବଶ୍ୟକତା ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 13, ଛୋଟ ଛୁଆ ନେବେ ମହାମାରୀ ଟିକା, ପ୍ରସ୍ତୁତି ଆରମ୍ଭ। ଛୋଟ ଛୁଆ ନେବେ ମହାମାରୀ ଟିକା। 2ରୁ 18 ବର୍ଷ ମଧ୍ୟରେ ଥିବା ଶିଶୁ ଓ ନାବାଳକଙ୍କ ଉପରେ ମହାମାରୀ ଟିକା ଦେବା ପାଇଁ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ପ୍ରସ୍ତୁତି ଆରମ୍ଭ କରିଦେଇଛି। କମ୍ପାନୀ ଦ୍ୱାରା ତିଆରି ହୋଇଥିବା କୋଭାକ୍ସିନ୍ ପ୍ରଥମ ଟ୍ରାଏଲ୍ ଶେଷ ହୋଇଛି। ଏବେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ କ୍ଲିନିକାଲ ଟ୍ରାଏଲ୍ କରିବାକୁ ଭାରତ ବାୟୋଟେକ୍ ନିଷ୍ପତ୍ତି ନେଇଛି। ଏଥିପାଇଁ Central Drugs Standard Control Organisation CDSCO ସଂଗଠନର ସବଜେକ୍ଟ ଏକ୍ସପର୍ଟ କମିଟି କ୍ଲିନିକାଲ ଟ୍ରାଏଲକୁ ସ୍ୱୀକୃତି ପ୍ରଦାନ କରିଛି। ପ୍ରଥମ ପର୍ଯ୍ୟାୟ ଟ୍ରାଏଲ୍ ଉପରେ 525ଟି ଅଲଗା ଅଲଗା ସ୍ଥାନରେ ଏହି ଟ୍ରାଏଲ୍ କରାଯିବ। ଦିଲ୍ଲୀ ଏବଂ ପାଟନା ଏମ୍ସ ସହିତ ନାଗପୁରର ମେଡିଟ୍ରିନା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଏହି ଟିକାର କ୍ଲିନିକାଲ ଟ୍ରାଏଲ୍ କରାଯିବ। ନମ୍ବର 14, ଏବେ ଗୁଗୁଲ ପେ ବ୍ୟବହାର କରି ଆମେରିକାରେ ରହୁଥିବା ଲୋକେ ଅନ୍ୟ ଦେଶକୁ ପଠାଇ ପାରିବେ ଟଙ୍କା। ନୂଆ ଫିଚର ଆଣିଲା ଗୁଗୁଲ ପେ। ବର୍ତ୍ତମାନ ଆମେରିକାରେ ଥିବା ଉପଭୋକ୍ତାମାନେ ଭାରତ ଏବଂ ସିଙ୍ଗାପୁରରେ ଥିବା ସେମାନଙ୍କ ବନ୍ଧୁ ଏବଂ ପରିବାର ବର୍ଗଙ୍କୁ ଟଙ୍କା ପଠାଇ ପାରିବେ। ଏହି ଖବର ପ୍ରଥମେ ଟେକ୍ କ୍ରଞ୍ଚ ଦ୍ୱାରା ରିପୋର୍ଟ କରାଯାଇଥିବା ବେଳେ ଗୁଗୁଲ ମଧ୍ୟ ଏକ ବ୍ଲଗ ପୋଷ୍ଟ ମାଧ୍ୟମରେ ଏହାକୁ ନିଶ୍ଚିତ କରିଛି। ନୂଆ ଫିଚରକୁ ସମର୍ଥନ କରିବାକୁ ଗୁଗୁଲ ୱେଷ୍ଟର୍ଣ୍ଣ ୟୁନିୟନ ଏବଂ ୱାଇଜ୍ ସହିତ ସହଭାଗିତା କରି ବ୍ଲଗ ପୋଷ୍ଟରେ ଗୁଗୁଲ ପେ କହିଛି ଯେ ଆମେରିକାର ଉପଭୋକ୍ତାମାନେ ୱେଷ୍ଟର୍ଣ୍ଣ ୟୁନିୟନ ମାଧ୍ୟମରେ 200ରୁ ଅଧିକ ଦେଶ ତଥା ଅଞ୍ଚଳରେ ଲୋକଙ୍କୁ ଏବଂ ୱାଇଜ୍ ମାଧ୍ୟମରେ 80ଟି ଦେଶକୁ ଟଙ୍କା ପଠାଇବାକୁ ସକ୍ଷମ ହେବେ। ନମ୍ବର 15, ଦେଶରେ 24 ଘଣ୍ଟାରେ ମହାମାରୀ ନେଲା 4205 ଜୀବନ। ଦେଶରେ ଗତ 24 ଘଣ୍ଟାରେ 3,48,421 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଏହି ସମୟ ମଧ୍ୟରେ 4205 ଜଣ ମହାମାରୀ ଆକ୍ରାନ୍ତ ମୃତ୍ୟୁ ଘଟିଛି। 3,48,421ଟି ନୂଆ କେସ୍ ଆସିବା ସହିତ ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 2,33,40,938ରେ ପହଞ୍ଚି ଯାଇଛି। ସେମାନଙ୍କ ମଧ୍ୟରୁ 1,93,82,642 ଜଣ ସୁସ୍ଥ ହୋଇସାରିଲେଣି। 37,04,099 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ସେହିପରି ପୁଣି ଗୋଟିଏ ଦିନରେ 4000ରୁ ଅଧିକ ଲୋକଙ୍କ ମୃତ୍ୟୁ ସହିତ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 2,54,197କୁ ବୃଦ୍ଧି ପାଇଛି। ନମ୍ବର 16, ଚିନ୍ତାଜନକ ଭ୍ୟାରିଆଣ୍ଟ ଭି 1.617 ଭାରତୀୟ ଭ୍ୟାରିଆଣ୍ଟ ନୁହେଁ, କହିଲେ ସରକାର। ବିଭିନ୍ନ ଗଣମାଧ୍ୟମରେ ଏଭଳି କେତେକ ଖବର ପ୍ରକାଶ ପାଇଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ବି.1.617କୁ ଏକ ବିଶ୍ୱସ୍ତରୀୟ ଚିନ୍ତାଜନକ ଭ୍ୟାରିଏଣ୍ଟ ଭାବେ ବର୍ଗୀକୃତ କରାଯାଇଛି। ଗଣମାଧ୍ୟମର ଏପରି ରିପୋର୍ଟ ଭିତ୍ତିହୀନ ଏବଂ ଏହାର କୌଣସି ଆଧାର ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ବିଭିନ୍ନ ଗଣମାଧ୍ୟମ ଏହାକୁ ଅତିରଞ୍ଜିତ କରି ଭାରତୀୟ ଭେରିଏଣ୍ଟ ଆଖ୍ୟା ଦେଉଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ WHO ପକ୍ଷରୁ ପ୍ରକାଶିତ 32 ପୃଷ୍ଠା ବିଶିଷ୍ଟ ଦସ୍ତାବିଜରେ ମହାମାରୀ ଭୂତାଣୁ ବି.1.617 ଭ୍ୟାରିଏଣ୍ଟ ସହିତ ଭାରତୀୟ ଭ୍ୟାରିଏଣ୍ଟ ଶବ୍ଦ ଯୋଡ଼ା ଯାଇନାହିଁ। ବାସ୍ତବରେ ଏହି ମାମଲା ସହ ଜଡ଼ିତ ରିପୋର୍ଟରେ ଭାରତୀୟ ଶବ୍ଦର ଉପଯୋଗ ସୁଦ୍ଧା କରାଯାଇନାହିଁ। ନମ୍ବର 17, ଭାରତରେ ମହାମାରୀର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଶିଖରରେ ପହଞ୍ଚିଛି, କେମ୍ବ୍ରିଜ ରିପୋର୍ଟ। ଭାରତରେ ମହାମାରୀର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଶିଖରରେ ପହଞ୍ଚିଛି। କେମ୍ବ୍ରିଜ ଜଜ୍ ବିଜନେସ୍ ସ୍କୁଲ ଏବଂ National Institute of Economics and Social ରିସର୍ଚ୍ଚର ଗବେଷକମାନଙ୍କ ଦ୍ୱାରା ବିକଶିତ କରାଯାଇଥିବା ଏକ ନୂଆ ଟ୍ରାକର ରିପୋର୍ଟରୁ ଏହା ଜଣାଯାଇଛି। କିନ୍ତୁ ଭାରତର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ନୂଆ ସଂକ୍ରମଣ ସ୍ଥିତିରେ ଯଥେଷ୍ଟ ପାର୍ଥକ୍ୟ ରହିଛି। ଆସାମ, ହିମାଚଳ ପ୍ରଦେଶ, ତାମିଲନାଡୁ, ତ୍ରିପୁରା ଆଦି ରାଜ୍ୟରେ ଗତ 2 ସପ୍ତାହ ଧରି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ବୋଲି ଗବେଷଣା ରିପୋର୍ଟରେ କୁହାଯାଇଛି। ନମ୍ବର 18, 25 ଲକ୍ଷ ମହାମାରୀ ଟିକା ଦେବାକୁ କେନ୍ଦ୍ର ନିକଟରେ ଦାବି କଲେ ସ୍ୱାସ୍ଥ୍ୟମନ୍ତ୍ରୀ। 25 ଲକ୍ଷ ମହାମାରୀ ଟିକା ତୁରନ୍ତ ଯୋଗାଇ ଦିଆଯାଉ, କେନ୍ଦ୍ରଠାରେ ବୁଧବାର ଓଡ଼ିଶାର ଏପରି ଦାବି ରଖିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସହ ବୈଠକ ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି ଦାବି ରଖିଛନ୍ତି। ଶ୍ରୀ ଦାସ କହିଛନ୍ତି, ଏବେ ରାଜ୍ୟରେ 22 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେବାକୁ ଅପେକ୍ଷା କରିଛନ୍ତି। ସେଥିପାଇଁ ଓଡ଼ିଶାକୁ ତୁରନ୍ତ 25 ଲକ୍ଷ ଡୋଜ୍ ଟିକା ଯୋଗାଇ ଦିଆଯାଉ। ଓଡ଼ିଶାରେ ଅକ୍ସିଜେନ୍ ପର୍ଯ୍ୟାପ୍ତ ଥିଲେ ବି ସିଲିଣ୍ଡର ଅଭାବ ରହିଛି। ତେଣୁ 30,000 ସିଲିଣ୍ଡର ଯୋଗାଇ ଦିଆଯାଉ। Rapid antigen kit, PPE kit ଓ ମାସ୍କ ମଧ୍ୟ ଦିଅନ୍ତୁ। କେନ୍ଦ୍ରମନ୍ତ୍ରୀ ଦାବିକୁ ଗୁରୁତର ସହ ବିଚାର କରିବେ ବୋଲି କହିଛନ୍ତି। ନମ୍ବର 19, ମାଓବାଦୀଙ୍କୁ କଲବଲ କଲାଣି ମହାମାରୀ, ଏସ୍ପି କହିଲେ ଆତ୍ମସମର୍ପଣ କର। ଛତିଶଗଡ଼ରେ ମାଓବାଦୀଙ୍କୁ ମହାମାରୀ ବ୍ୟାପିବା ପରେ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମହାମାରୀ କିମ୍ବା ଅନ୍ୟ ରୋଗରେ ପୀଡ଼ିତ ଥିଲେ ଆତ୍ମସମର୍ପଣ କରିବାକୁ ଅପିଲ କରିଛନ୍ତି ମାଲକାନଗିରି ଏସ୍ପି ହୃଷିକେଶ ଖିଲାରୀ। ପୁଲିସ ପକ୍ଷରୁ ମାଓବାଦୀଙ୍କୁ ମାଗଣା ଚିକିତ୍ସା, ଅନ୍ୟାନ୍ୟ ସହଯୋଗ କରାଯିବ ବୋଲି ଏସ୍ପି କହିଛନ୍ତି। ସେହିଭଳି ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ନାଁରେ କୌଣସି ମାମଲା ହେବ ନାହିଁ ବୋଲି କହିଛନ୍ତି। କିଛି ଗାଁରେ ମାଓବାଦୀଙ୍କୁ ଗ୍ରାମବାସୀ ପ୍ରବେଶ କରାଇ ଦେଉନଥିବା ଏସ୍ପି କହିଛନ୍ତି। ମିଳିଥିବା ସୂଚନା ଅନୁସାରେ ପାଖାପାଖି 400 ନକ୍ସଲ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଦାନ୍ତେୱାଡ଼ାର ଏସ୍ପି ଅଭିଷେକ ପଲ୍ଲବ ଏହି ସୂଚନା ଦେଇଛନ୍ତି। ନମ୍ବର 20, ମହାମାରୀ ରୋଗୀ ଭୟଭୀତ ହେଲେ ରୋଗ ପ୍ରତିଷେଧକ ଶକ୍ତି ହ୍ରାସ ପାଇବ। ମହାମାରୀ ରୋଗୀ ଭୟଭୀତ ହେଲେ ରୋଗ ଅଧିକ ଆକ୍ରାନ୍ତ କରିବ। ଭୟଭୀତ ହେଲେ ଶରୀରର ରୋଗ ପ୍ରତିଷେଧକ ଶକ୍ତି ହ୍ରାସ ପାଇଥାଏ। ରୋଗ ପ୍ରତିଷେଧକ ଶକ୍ତି ହ୍ରାସ ହେଲେ ମହାମାରୀ ଅଧିକ ଆକ୍ରାନ୍ତ ହୁଏ। ତେଣୁ ଆଦୌ ଭୟ ନକରି ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କରନ୍ତୁ, ନିଜକୁ ବିଭିନ୍ନ କାମରେ ନିୟୋଜିତ କରନ୍ତୁ, ଶାରୀରିକ ପରିଶ୍ରମ କରନ୍ତୁ ବୋଲି ଏସ୍ସିବି ମାନସିକ ରୋଗ ବିଶେଷଜ୍ଞ ପ୍ରଫେସର ଶାରଦା ସ୍ୱାଇଁ କହିଛନ୍ତି। ସେ ଆହୁରି କହିଛନ୍ତି, ଡାକ୍ତରୀ ଔଷଧ ସହ ଯୋଗ, ପ୍ରାଣାୟାମ ଓ ୱାକିଂ କରିବା ଉଚିତ। ମାନସିକ ରୋଗୀ ମହାମାରୀ ଆକ୍ରାନ୍ତ ହେଲେ ଉଭୟ ଔଷଧ ଖାଇପାରିବେ। ନମ୍ବର 21, ରାଜ୍ୟରେ ପୂର୍ବାନୁମାନ ଅପେକ୍ଷା ବହୁତ ତଳେ ରହିଛି ସଂକ୍ରମଣ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ମହାମାରୀ ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି ଯେ ରାଜ୍ୟରେ ଦୈନିକ ସଂକ୍ରମଣ ନିୟନ୍ତ୍ରଣାଧୀନ ଅଛି। ରାଜ୍ୟରେ ପୂର୍ବାନୁମାନ ଅପେକ୍ଷା ବହୁତ ତଳେ ରହିଛି ସଂକ୍ରମଣ। ରାଜ୍ୟରେ ଅକ୍ସିଜେନେସନ ବେଡ୍ ବଢ଼ାଇବାକୁ ଚେଷ୍ଟା ଚାଲିଛି। ସେ କହିଛନ୍ତି ଯେ ଆମର ଟେଷ୍ଟିଂ କାପାସିଟି ବଢୁଛି, ଆମେ ଟାର୍ଗେଟେଡ୍ ସାମ୍ପଲିଂ କରାଉଛୁ। ଜାତୀୟ ହାରଠୁ ଆମର ସ୍ଥିତି ଭଲ ଅଛି। ସରକାରଙ୍କ ପଦକ୍ଷେପ ସୁଫଳ ଦେଇଛି। କିଛି ଜିଲ୍ଲାରେ ସଂକ୍ରମଣ ହାର ଅଧିକ ଅଛି। ଲକଡାଉନର ପ୍ରଭାବ ନିଶ୍ଚିତ ପଡ଼ିବ। ବ୍ଲାକ୍ ଫଙ୍ଗସ ନୂଆ ରୋଗ ନୁହେଁ, ଆଗରୁ ବି ଥିଲା। ତେବେ ତୃତୀୟ ଲହର ପାଇଁ ସତର୍କ ରହି ଟ୍ରାନ୍ସମିଶନ ଚେନ୍ ଭାଙ୍ଗିବାକୁ ପଡ଼ିବ ବୋଲି ସେ କହିଛନ୍ତି। ନମ୍ବର 22, ପରିଚୟପତ୍ର ନଥିଲେ ବି ମିଳିବ ଟିକା, ନିର୍ଦ୍ଦେଶ ଦେଲେ ଏସ୍ସିଏସ୍। ପରିଚୟପତ୍ର ନଥିଲେ ବି ଟିକାକରଣରୁ କେହି ବଞ୍ଚିତ ହେବେ ନାହିଁ, ସେଥିପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପରିଚୟପତ୍ର ନଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କୁ କିଭଳି ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯାଇପାରିବ, ସେଥିଲାଗି ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଏନେଇ ସେ ସମସ୍ତ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖିଛନ୍ତି। ନମ୍ବର 23, ବିଦ୍ୟାଳୟ ନାମଲେଖା ଅବଧି ବୃଦ୍ଧି। ରାଜ୍ୟରେ ବଢୁଥିବା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ଚାଲିଥିବା ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। ମେ ଶେଷ ସୁଦ୍ଧା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନାମଲେଖା ସାରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଥିଲା। ତେବେ 10 ଦିନ ହେଲା ମହାମାରୀ ସଂକ୍ରମଣ ବଢୁଥିବାରୁ ନାମଲେଖା ପ୍ରଭାବିତ ହୋଇଛି। ତେଣୁ ବିଭାଗ ପକ୍ଷରୁ ନାମଲେଖା ଅବଧିକୁ ଏବେ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ ଏହି ନିୟମ ଲାଗୁ ହେବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ବିଦ୍ୟାଳୟ ସ୍ତରରେ ଚାଲିଥିବା ପାଠ୍ୟପୁସ୍ତକ ବଣ୍ଟନ ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି। ଶିକ୍ଷକମାନେ ଜୁନ୍ 30 ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ବଣ୍ଟନ କରିପାରିବେ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ପୁସ୍ତକ ବଣ୍ଟାଯିବ ନାହିଁ। ନମ୍ବର 24, ରାଜ୍ୟରେ ପୁଣି 10,000 ଡେଇଁଲା ଦୈନିକ ମହାମାରୀ ସଂକ୍ରମଣ।
ଗୋଟିଏ ଦିନର ବ୍ୟବଧାନ ପରେ ରାଜ୍ୟରେ ପୁଣି ଦୈନିକ ମହାମାରୀ ସଂକ୍ରମଣ 10,000 ଡେଇଁଛି। ଗତ 24 ଘଣ୍ଟାରେ ରାଜ୍ୟରେ 10,982 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଉ 17 ଜଣ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 6149 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 4833ଟି ହେଉଛି ଲୋକାଲ କେସ୍। 10,982ଟି ନୂଆ କେସ୍ ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,65,648କୁ ବୃଦ୍ଧି ପାଇଛି। 4,65,144 ଜଣ ସୁସ୍ଥ ହୋଇସାରିଲେଣି। 98,230 ଜଣ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପକ୍ଷରେ ଆଉ 17 ଜଣଙ୍କ ମୃତ୍ୟୁ ଘଟିବା ପରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 2232କୁ ବୃଦ୍ଧି ପାଇଛି। ନମ୍ବର 25, ବିସିସିଆଇ ତାଗିଦ, ଥରେ ସଂକ୍ରମିତ ହେଲେ ଇଂଲଣ୍ଡ ଗସ୍ତରୁ ବାଦ। ଭାରତୀୟ କ୍ରିକେଟ ଦଳ 2.5 ମାସର ଗସ୍ତରେ ଇଂଲଣ୍ଡ ଯିବାକୁ ପ୍ରସ୍ତୁତ ହେଉଛି। ଭାରତୀୟ କ୍ରିକେଟ ଦଳ 2.5 ମାସର ଗସ୍ତରେ ଇଂଲଣ୍ଡ ଯିବାକୁ ପ୍ରସ୍ତୁତ ହେଉଛି। ଜୁନ୍ 2ରୁ ମୁମ୍ବାଇରୁ ବିମାନ ଯୋଗେ 20 ଜଣ ଖେଳାଳି ଓ ସପୋର୍ଟ ଷ୍ଟାଫ୍ ଇଂଲଣ୍ଡ ଯିବେ। ହେଲେ ଏହା ପୂର୍ବରୁ ସେମାନେ ମୁମ୍ବାଇରେ 8 ଦିନ ସଙ୍ଗରୋଧରେ ରହିବେ। ମୁମ୍ବାଇ ଆସିବା ପୂର୍ବରୁ ଥରେ ଏବଂ ମୁମ୍ବାଇରେ ପହଞ୍ଚିବା ପରେ ସମସ୍ତ ଖେଳାଳି, ସପୋର୍ଟ ଷ୍ଟାଫ୍ଙ୍କ ଆରଟିପିସିଆର୍ ମହାମାରୀ ଟେଷ୍ଟ କରାଯିବ। ଯଦି ଜଣଙ୍କର ଥରେ ମଧ୍ୟ ସଂକ୍ରମିତ ହୋଇଥିବା ରିପୋର୍ଟ ଆସିବ, ତାଙ୍କୁ ଇଂଲଣ୍ଡ ଗସ୍ତରୁ ସମ୍ପୂର୍ଣ୍ଣ ବାଦ୍ ଦିଆଯିବ ବୋଲି ବିସିସିଆଇ ସମସ୍ତଙ୍କୁ କଡ଼ା ଚେତାବନୀ ଦେଇଛି। ନମ୍ବର 26, ଦିଲ୍ଲୀ ଅହମ୍ମଦାବାଦ ଅଭ୍ୟାସ ଆଇପିଏଲ୍ ଜୈବ ବଳୟ ଭୁଶୁଡ଼ିବାର ମୁଖ୍ୟ କାରଣ। ଅଭ୍ୟାସ ପାଇଁ ବିକଳ୍ପ ବ୍ୟବସ୍ଥା ନଥିବା ଦିଲ୍ଲୀ ଓ ଅହମ୍ମଦାବାଦ ଭଳି ସହରରେ ଦ୍ୱିତୀୟ ପର୍ଯ୍ୟାୟ ଆୟୋଜନ କରିବା ଆଇପିଏଲ୍ 2021 ଅଧାରୁ ସ୍ଥଗିତ ରହିବାର ମୁଖ୍ୟ କାରଣ। ନମ୍ବର 26, ଦିଲ୍ଲୀ ଅହମ୍ମଦାବାଦ ଅଭ୍ୟାସ ଆଇପିଏଲ୍ ଜୈବ ବଳୟ ଭୁଶୁଡ଼ିବାର ମୁଖ୍ୟ କାରଣ। ଅଭ୍ୟାସ ପାଇଁ ବିକଳ୍ପ ବ୍ୟବସ୍ଥା ନଥିବା ଦିଲ୍ଲୀ ଓ ଅହମ୍ମଦାବାଦ ଭଳି ସହରରେ ଦ୍ୱିତୀୟ ପର୍ଯ୍ୟାୟ ଆୟୋଜନ କରିବା ଆଇପିଏଲ୍ 2021 ଅଧାରୁ ସ୍ଥଗିତ ରହିବାର ମୁଖ୍ୟ କାରଣ। ଏଭଳି ମନ୍ତବ୍ୟ ବିଶେଷଜ୍ଞମାନେ ଦେଇଥିଲା ବେଳେ ବିସିସିଆଇ ଅଧିକାରୀମାନେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ବିଶେଷଜ୍ଞଙ୍କ ମତରେ ଉଭୟ ଦିଲ୍ଲୀ ଓ ଅହମ୍ମଦାବାଦ ସେଠାରେ ଖେଳୁଥିବା ଖେଳାଳିମାନଙ୍କୁ ଅଭ୍ୟାସ କରିବା ଲାଗି ବିକଳ୍ପ ସୁବିଧା ସୁଯୋଗ ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ଏହି ଦୁଇ ସହରରେ ଚାରିଟି ଲେଖାଏଁ ଦଳ ରହୁଥିଲେ। ହେଲେ କେବଳ ମୁଖ୍ୟ ଷ୍ଟାଡିୟମକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସ୍ଥାନ ଆପାତତଃ କଟକଣା ମୁକ୍ତ ରହୁଥିଲା। ସାଧାରଣ ଜନତାଙ୍କ ପ୍ରବେଶ ଉପରେ ଅଙ୍କୁଶ ଥିଲେ ମଧ୍ୟ ପଡ଼ିଆ କର୍ମଚାରୀମାନେ ସେଠାକୁ ଅନାୟାସରେ ଯିବା ଆସିବା କରିପାରୁଥିଲେ। ଏହା ହିଁ ଆଇପିଏଲ୍ ଜୈବ ବଳୟକୁ ମହାମାରୀ ଧସେଇ ପଶିବାର ମୁଖ୍ୟ କାରଣ। ନମ୍ବର 27, ପୀୟୁଷଙ୍କ ପରେ ଆରପି ସିଂହଙ୍କ ବାପା ମହାମାରୀରେ ଆଖି ବୁଜିଲେ। କ୍ରିକେଟ ଜଗତରୁ ପୁଣି ଆସିଛି ଦୁଃଖ ଖବର। ପୂର୍ବତନ କ୍ରିକେଟ ଆରପି ସିଂହଙ୍କ ବାପା ମହାମାରୀ ଯୁଦ୍ଧରେ ହାରିଯାଇଛନ୍ତି। ବୁଧବାର ମହାମାରୀରେ ବାପାଙ୍କ ମୃତ୍ୟୁ ହୋଇଥିବା ସମ୍ପର୍କରେ ନିଜେ ଆରପି ସିଂ ଟ୍ୱିଟ୍ କରି ନିଜ ଫ୍ୟାନ୍ମାନଙ୍କୁ ଅବଗତ କରାଇଛନ୍ତି। ମହାମାରୀରେ ଆକ୍ରାନ୍ତ ହେବା ପରେ ଆରପିଙ୍କ ବାପା ଲକ୍ଷ୍ନୌ ମେଦାନ୍ତ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ବୁଧବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ନମ୍ବର 28, ଶ୍ରୀଲଙ୍କାରେ ସବୁଯାକ ମ୍ୟାଚ୍ କଲମ୍ବୋରେ ଖେଳିବ ଭାରତ। ଆଗାମୀ ଜୁଲାଇ ମାସରେ ଭାରତୀୟ କ୍ରିକେଟ ଟିମ୍ ଶ୍ରୀଲଙ୍କା ଗସ୍ତ କରି ସେଠାରେ ସୀମିତ ଓଭର ସିରିଜ୍ ଖେଳିବ। ସିରିଜ୍ର ସବୁଯାକ ମ୍ୟାଚ୍ ଅର୍ଥାତ୍ ଦିନିକିଆ ଓ ଟି-20 ସିରିଜ୍ କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଖେଳାଯିବାର ସମ୍ଭାବନା ରହିଛି। ଶ୍ରୀଲଙ୍କା କ୍ରିକେଟ ଆସୋସିଏସନ ପ୍ରଶାସନିକ କମିଟି ଚେୟାରମ୍ୟାନ୍ ଅର୍ଜୁନ ଡି ସିଲଭା କହିଛନ୍ତି, ପୁରା ସିରିଜ୍କୁ ଗୋଟିଏ ଭେନ୍ୟୁରେ କରିବାକୁ ଆମେ ଯୋଜନା କରୁଛୁ। ଆଉ ସବୁଯାକ ମ୍ୟାଚ୍ ଆର୍ ପ୍ରେମାଦାସ ଷ୍ଟାଡିୟମରେ ଖେଳାଯିବ। ଖବର ଅନୁଯାୟୀ ଭାରତୀୟ ଟିମ୍ ଜୁଲାଇ 5 ତାରିଖରେ ଶ୍ରୀଲଙ୍କାରେ ପହଞ୍ଚିବ ଏବଂ ଏହାପରେ ସପ୍ତାହେ କ୍ୱାରେଣ୍ଟାଇନ୍ରେ ରହିବ। କ୍ୱାରେଣ୍ଟାଇନ୍ ପୂରଣ କରିବା ପରେ ଭ୍ରମଣକାରୀ ଟିମ୍ ଜୁଲାଇ 13 ତାରିଖରୁ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଏବଂ 22 ତାରିଖରୁ ଟି-20 ସିରିଜ୍ ଖେଳିବ। ନମ୍ବର 29, 2022 ଏଏଫ୍ସି ମହିଳା Asian cup qualifying round draw ସ୍ଥଗିତ। ଭାରତରେ ଆୟୋଜନ ହେବାକୁ ଥିବା 2022 ଏଏଫ୍ସି ମହିଳା ଏସିଆନ୍ କପ୍ ଫାଇନାଲ ରାଉଣ୍ଡ ଡ୍ରକୁ ସ୍ଥଗିତ ରଖାଯାଇଛି। ମେ 27 ତାରିଖରେ ଏହା ଆୟୋଜନ ହେବାର କାର୍ଯ୍ୟକ୍ରମ ରହିଥିଲା। ଭାରତ ସହ ଏସିଆ ମହାଦେଶ ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ମଙ୍ଗଳବାର ଏସିଆନ୍ ଫୁଟବଲ କନଫେଡେରେସନ ଏହି ନିଷ୍ପତ୍ତି ନେଇଛି। ନମ୍ବର 30, ଟୋକିଓ ଅଲିମ୍ପିକ୍ସ ହିରୋସୀମା ସଡ଼କରୁ ଅଲିମ୍ପିକ୍ସ ଉଦ୍ଘାଟନୀ ଉତ୍ସବ ମାତ୍ର 10 ସପ୍ତାହ ବାକି ରହିଥିବା ବେଳେ ହିରୋସୀମା ପ୍ରାନ୍ତର ସଡ଼କରୁ ମଶାଲ ରାଲିକୁ ବାତିଲ କରାଯାଇଛି। ଜାପାନରେ ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ବିନା ରାଲିରେ ଆସନ୍ତା ସପ୍ତାହରେ ଉତ୍ସବ ପାଳନ କରାଯିବ ବୋଲି ହିରୋସୀମା ଗଭର୍ଣ୍ଣର ହିଡେହିକୋ ୟୁଜାକି କହିଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ଘରେ ରୁହନ୍ତୁ।